ଦେଖନ୍ତୁ, ଖାଲି ଏଇ ସେଟଅପ୍ ପାଇଁ ଏତେ ସମୟ ଦୌଡ଼ା ଦୌଡ଼ କରିକି ଆସିକି ଫାଇନାଲି ପହଞ୍ଚିଗଲେ ସେଇ ଜାଗା, ସେଇ ପଏଣ୍ଟରେ ଆମେ ଛିଡ଼ା ହେଇଛୁ। ତ hello friends, welcome to my YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଏବେ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବା। ତ ବହୁତ ବଢ଼ିଆ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଚାଲନ୍ତୁ ଯିବା।
ମାନେ କଟକ ଟାଉନ ଭିତରେ
କ୍ୟାମେରା ବି ଲାଗିଛି।
ଆଉ
ଗଡ୍!
ଆଉ ତାଠୁ ଆଉ ମଜା ଜିନିଷ କିଛି ନାହିଁ।
ସତ, ରାତିରେ ଯେଉଁ ବୁଲିବାରେ ଯୋଉ ମଜା ଆକ୍ଚୁଆଲି।
ଲାଗିବ ଗୋଟେ ଚାର୍ମିଂ ଲାଗିବ।
ଚାର୍ମିଂ ଲାଗିବ। ବଢ଼ିଆ ଲାଗିବ ନା? ତ ଚାଲ ଯିବା, ସେଇଠି ଟିକେ ପହଞ୍ଚିଯିବା। ଦେଖିବା କାଲି ପାଇଁ ପ୍ରୋଗ୍ରାମ ସବୁ କ'ଣ ଆରେଞ୍ଜମେଣ୍ଟ ହେଇଛି। ନାଇଁ, ଅରିଜିତ ସିଂ ଆସୁଛନ୍ତି ଆମର ବାରବାଟୀ, କଟକ ବାରବାଟୀ ଷ୍ଟାଡିୟମ। ଚାଲନ୍ତୁ ଟିକେ ସେଟଅପ୍ ଫେଟଅପ୍ ଟିକେ କ'ଣ ହେଇଛି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖାଉଛୁ।
ସେମିତି କରିପାରିବେ। ନର୍ମାଲ କଥା ଯେମିତି ଆମେ କହୁଛୁ।
ବାସ୍ ବାସ୍।
ସେଇଟା ହେଲେ କ'ଣ ବେଶୀ ଏ ଭାଇ।
ଓ ଭାଇ, ଏଟା କେମିତି ସେ ଗାଡ଼ି ଚଲାଉଛନ୍ତି ନା? ହଁ। ଆଚ୍ଛା, ଦିନଟା କେମିତି କଟିଲା କୁହ?
ଆଜି ତ ଭଲ ଗଲା।
ଭଲ ଗଲା ତ?
ଆଉ ଦେଖିବା ପରେ ଆମର କୋଉଠି କପିଳାସ ଅଛି, କପିଳାସ
କପିଳାସ ଥରେ ଯିବା, ଟିକେ ସକାଳୁ ବାହାରିବା। କପିଳାସଟା 70 କିଲୋମିଟର ଭଳିଆ, ଯିବା ଆସିବା 140। 70, 70, ଯିବା ଆସିବା 140। ହଁ, ରାମ ମନ୍ଦିର ଯେତିକି ବାଟ ସେତିକି ବାଟ ଆଉ ହେଲା। କପିଳାସ ବହୁତ ଜଲ୍ଦି ପହଞ୍ଚିବ, ବେଶୀ ବେଶୀ ବାଟ ଗୋଟେ ବାଟ ତ। ହଁ, ସେଇ ଖୁଣ୍ଟୁଣି ବାଟ, ଖୁଣ୍ଟୁଣି, ହଁ, ଖୁଣ୍ଟୁଣି ଦେଇକି ଯିବ। ନାଇଁ, ଆଠଗଡ଼ ବହୁତ ବାଟ ପଡ଼ିବ। ତମେ ଧବଳେଶ୍ୱର ଟପିଲ, ପୁରା ଏନ୍ଏଚ୍କୁ ବାହାରିଲ, ଗୋଟେ ରାସ୍ତା ପୁରା କପିଳାସ ଲାଗିଛି। ହେଲା, ଚାଲ ମୁଁ ବାଟ ଦେଖୁଛି। କାଲି ତମର ଯିବାର ଥିଲା ଆଉ କାଲି କ୍ୟାନସଲ୍ ଆଉ। ଆରେ କାଲି ଗାଡ଼ିଟାକୁ ପୁରା ସକାଳେ ଭୋରୁ 5:30 ଡକେଇଛି। ତାକୁ ଏଠୁ ଛାଡ଼ିଲା ପରେ ପେମେଣ୍ଟ ଦେଇକି ସିଏ ତ ଯାଇ ପହଞ୍ଚିବ, ଆଉ ବାକି ରେଷ୍ଟ ପେମେଣ୍ଟ ସନ୍ଧ୍ୟାବେଳେ ମୁଁ କରିବି ଆଉ। ହେଲା, ଏତିକି ଜିନିଷ ଅଛି ଆଉ। ହଁ। ଏଇ ରାସ୍ତାଟା ଭାରି ମଜା ଲାଗେ ନା, ଚାର୍ମିଂ ଲାଗେ ବା ପୁରା। ହଁ, ବାସ୍ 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 ବାସ୍। ହଁ।
ତା ଆଗରେ ବମ୍ବେ ବି ଫିକା ପଡ଼ିବ।
ବମ୍ବେ, ହଁ, ସତ କଥା, ହଁ।
ଆମର ଗୋଟେ ଏଠି କ'ଣ ପୁରୁଣା ସହରଟା ନା, ପୁରୁଣା ସହରରେ ଯେଉଁ ମଜା ଆସେ ଆଉ ଏଠି ନ୍ୟାୟ ସଂଗ୍ରହାଳୟ, ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍।
ମ୍ୟୁଜିୟମ୍ 4.7 କିଲୋମିଟର। ଏଇ ସିଧା ସିଧା ଦେଖି, ତୀର ଚିହ୍ନ ଯୁଆଡ଼େ ଦେଇ ସେଇଆଡ଼େ ଯିବା ଆଉ।
ସିଧା ଦେଖେଇଛି ଆଉ ସିଧା।
ମାନେ ନ୍ୟାୟ ସଂଗ୍ରହାଳୟ ସେଠି, ଏଠି ବୋର୍ଡ ମରା ହେଇଛି। ତାପରେ ଲୋକ କ'ଣ ଜାଣିପାରିବେନି ତ? ଲୋକ ଯିବେ ସେଠି, ବୋର୍ଡଟା ଦେଖିବେନି? ଯେଉଁ ଜାଗାରେ ପଏଣ୍ଟ ଜାଗାରେ ଥିବ, ହାଫ୍ କିଲୋମିଟର ଥିବ, ତମେ ବୋର୍ଡଟା ଲଗେଇବ। ତମେ ଲଗେଇଛ 4.5 କିଲୋମିଟର, 5 କିଲୋମିଟର ଦୂରରୁ ବୋର୍ଡଟା ଲଗେଇଛ, ଲୋକ କେମିତି ଜାଣିବେ? ଏ ଏତେ ବଡ଼ ଜାଗା ପଡ଼ିଛି, ଆମ ମୁନ୍ଦି କ'ଣ ଗାଡ଼ି ଗୁଡ଼ା ଯାଉଛନ୍ତି ଆମ ସାଇଡ଼ରୁ? ସେ ଆମ ସାଇଡ଼ରେ ଘଷିକି ଯାଉଛନ୍ତି ମୋ ଗାଡ଼ି ଗୁଡ଼ା।
ଆଷ୍ଟ୍ରୋଲୋଜର ରବି ମିଶ୍ର, ତାଙ୍କର ଏଇଠି ଆଷ୍ଟ୍ରୋଲୋଜି ବଢ଼ିଆ। ରବି ମିଶ୍ର ଯିଏ ଚାଲିଗଲେ।
ହଁ, ରବି ମିଶ୍ର ସେ ତ ଅଛନ୍ତି ଆଷ୍ଟ୍ରୋଲୋଜି।
ଏବେ ଅଛନ୍ତି?
ହଁ, ସେଇ ମୁଦିଟା ମୁଁ ଯୋଉ ପିନ୍ଧିନି କି ଗ୍ରହ ମୁଦିଟା, ତାଙ୍କ ପାଖକୁ ଆଣିଥିଲି।
କୋଉ ଜାଗା କହିଲେ? ଏଇ ତଳେ?
ଏଇ ତଳେ ବାଁ ପଟେ, ବାଁ ପଟେ, ଏଇ ବାଁ ପଟେ। ହଁ, ଦେଖ ଆଗରେ।
ତାହେଲେ ଏପଟେ ଯୋଉ ରବି ମିଶ୍ର ଅଛନ୍ତି ଆଉ ଜଣେ।
ଦେଖ ବାଁ ପଟେ, ଏଇ ରବି ମିଶ୍ର କୋଉଠି ବାଁ ପଟେ କୋଉ ଗଳି ଭିତରେ ଗୋଟେ।
ହଁ, ଏଇପଟେ।
ଏଇ ପଛରେ ଗଲା, ପଛରେ।
ମୁଁ ଏପଟ କଥା କହୁଛି।
ଓହୋ।
ରବି ମିଶ୍ର ସିଏ।
ନାଇଁ, ସେଇ ରବି ମିଶ୍ର କୋଉଠି ଟ୍ରାନ୍ସଫର ହେଇଯାଇନାହାନ୍ତି ତ?
ନା, ତାଙ୍କ ଘର ତ ନିଜ ଘର ଏପଟେ ନା।
ଆଉ ତାହେଲେ ଏପଟେ ଗୋଟେ ରବି ମିଶ୍ର ଅଛନ୍ତି, ସିଏ ବି ଆଷ୍ଟ୍ରୋଲୋଜି।
ଆଉ ଜଣେ ଆଷ୍ଟ୍ରୋଲୋଜି।
ସେ ଡେଙ୍ଗା ହେଇକି ରଖୁଛି, ଇଏ ଗେଡ଼ା ହେଇକି। ହଁ, କୁଚକୁଚିଆ ଚୁଟି ବା, ଡେଙ୍ଗା ହେଇକି ତ 5 ଫୁଟ 8 ଇଞ୍ଚ ଭଳିଆ ହେବେ ହାଇଟ୍ଟା।
ହଁ, 5 ଫୁଟ 8 ଇଞ୍ଚ ଭଳିଆ।
ପୁରା ଡେଙ୍ଗା ହେଇକି, ଗୋରା ହେଇକି।
ଗୋରା ହେଇକି ତ।
ହେଲା, ରବି ମିଶ୍ର।
ମଜା ଲାଗୁଛି।
ତାଙ୍କ ୱାଇଫ୍ ଟିକେ ହେଲ୍ଦି ହେଇକି, ମୋଟା ହେଇକି ଟିକେ।
ତାଙ୍କର ଝିଅଟେ ପୁଅଟେ ନା କଣ?
ହଁ, ଗୋରା ହେଇକି।
ହଁ, ଛୋଟ ଛୋଟ ଛୁଆ।
ଏବେ ବଡ଼ ବଡ଼ ହେଇଗଲେଣି, ସେ ବାହା ସାହା ହେଲେଣି, ସେ ବାହା ସାହା ହେଲେଣି।
ନାଇଁ ମ।
ତାହେଲେ ସିଏ
ତାହେଲେ ସିଏ ଅଲଗା ହେ, ସିଏ ଅଲଗା।
ସିଏ ବି ଆଷ୍ଟ୍ରୋଲୋଜି।
ନାଇଁ, ଆଷ୍ଟ୍ରୋଲୋଜି ରବି
ସେ ଲେଖା ହେଇନଥିଲା, ଯୋଉ ନାଁଟା ଲେଖା ହେଇଲେ, ଯୋଉ ନାଁଟା ଲେଖା ହେଇଥିଲା, ତାଙ୍କ ପାଖକୁ ଆମେ ଯାଇଥିଲୁ ପା।
ହଁ, ଆଉ ନାଁ ସମାନ।
ହେଲା, ବିଡ଼ା ଛକ, ସେକେଣ୍ଡ ଛକ ଗଲା, ଛଅଟା ଛକ, ଛଅଟା ଛକ। ଏଠି ପ୍ରୋଗ୍ରାମ ଚାଲେ ଜାଗର ପାଇଁ ନା। ଖରାଦିନ ଆସିଗଲା, ଏଇ ଟାଇମଟା ପୁରା ବଢ଼ିଆ ଲାଗିବ। ହଁ ପା। ଦିନରେ ଟିକେ ଗରମ ପଡ଼ିଲାଣି, କିନ୍ତୁ ରାତିରେ ପୁରା ୱାଓ ବାଲା ଫିଲ୍।
ଛାଡ଼ିଆ ପୁରା ମାନେ।
ହଁ ପା, ପୁରା ନିଛାଟିଆ ଜଙ୍ଗଲ। ଯାହା ହଉ, ରାତିର ଜିନିଷଟା ବହୁତ ବଢ଼ିଆ ଲାଗୁଛି। ଏ ଲକ୍ଷ୍ମୀ ପ୍ୟାଲେସ୍ ଗୋଟେ ହେଲାଣି। ଲକ୍ଷ୍ମୀ ରଶ୍ମି ପ୍ୟାଲେସ୍ ନା ଲକ୍ଷ୍ମୀ ପ୍ୟାଲେସ୍? ରଶ୍ମି ପ୍ୟାଲେସ୍ ଭଲ କରିଛି ତ। ଏବେ କ'ଣ କ'ଣ କରୁଛନ୍ତି କହିଲ? ନିଜ ନିଜ ଜାଗାରେ ସବୁ ପ୍ୟାଲେସ୍ ବନେଇ ଦେଉଛନ୍ତି ନା, ଯେଉଁମାନେ ନିଜର ପ୍ରପର୍ଟି ଅଛି। ବଢ଼ିଆ କରିଛି ବା, ନିଜର ଯେଉଁ ପ୍ରପର୍ଟି ଅଛି ସେଇଥିରେ ବନେଇ ଦେଉଛନ୍ତି ଆଉ ନାଇଁ କି?
4 ମିନିଟ୍ ହେଲା, ଆଉ ଟିକେ ସେଠି ଯାଇ କରିଦେବା, ଆଉ ଟିକେ ଆଗକୁ ଯାଇ କରିଦେବା। ଏ ପାର୍ଟ ଗୋଟେ ଟିକେ ଟିକେ ଯୋଉ ଆଗକୁ ଯାଉ, ସେଗୁଡ଼ା କାଟିଦେବା।
ଟୋଟାଲି ମୁଁ ଦେଖି ପୁରା ଡରିଗଲି ତାକୁ।
ମୁଁ ହଠାତ୍ ଅନେଇଥିଲା, ଚମକି ପଡ଼ିଲି।
ମୁଁ ବି ଚମକି ପଇଲି। ମାନେ ତମେ କହୁଛ, ମୁଁ ବୁଲିକି ଅନଉଛି, ମୁଁ ବି ଚମକି ପଇଲି। ମାନେ ଚୁଟି ଗୁରା ପୁରା ହଳଦିଆ ହଳଦିଆ ଚୁଟି ନା।
ମୁହଁଟା ପୁରା ଏମିତି ପୁରା ବିକୃତ ତାର ଧଳା, ତାପରେ ପୁରା ସ୍କେଲିଟନ୍ ଭଳିଆ ଦେଖାଯାଉଛି।
ହଁ ପା।
ସେ ମଣିଷ ଭଳିଆ ଦେଖାଯାଉଛି।
ନା, ଦେହରେ କିଛି ନାହିଁ, ପୁରା ଟୋଟାଲି ବ୍ଲାକ୍ ର ପୁରା ଅଛି, ପୁଣି ସିଲଭର ବ୍ଲାକ୍ ପୁରା ଟୋଟାଲି। ମାନେ ଏ ଜୋତା ପିନ୍ଧିଛି, କିନ୍ତୁ ଜୋତା ଦେଖୁଛ?
ତାକୁ ଦେଖିପାରିବି।
ଜୋତାଟା ଆର୍ମି ଭଳିଆ ପୁରା ପିନ୍ଧିଛି।
ମତେ ତ ଲାଗିଲା ବହୁତ।
ହଁ ପା।
କାହିଁ ଯିବି?
ମାନେ ଭାବିଲେ ସେ ଅନ୍ଧାରରେ ଯଦି ଯିବ।
ସେ ପୁରା ସ୍କେଲିଟନ୍ ଭଳିଆ।
ପୁରା ସ୍କେଲିଟଲ, ପୁରା ସ୍କେଲିଟଲ, କିଛି ବଡିରେ କିଛି ବି ନାହିଁ।
ପୁରା ସ୍କେଲିଟନ୍।
ବୁଝିଲେ ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ମୋ ସତରେ। ମାନେ ବିଶ୍ୱାସ କର, ମାନେ ଟୋଟାଲି ପୁରା ଅଲଗା ପ୍ରକାର ଲାଗିଲା। ପୁରା ଡର ମାରିଲା ବା, ମୁଁ ସାଙ୍ଗେ ସାଙ୍ଗେ ଚମକି ପଡ଼ିଲି, ଏମିତି ଲାଗିଲା। ଏବେ ଆମେ ଷ୍ଟାଡିୟମ ଭିତରେ ଏଣ୍ଟ୍ରି କଲୁ। ଚାଲ, ଏଇଠି ପାର୍କିଂ କରିଦେବା ଆଉ ହେଲା। ଆରେ, ଏଇଠି ବାହାଘରିଆ ଆଉ ସେଥିପାଇଁ ଭିଡ଼ ଆଉ ନା, ମାନେ ବାହାଘରକୁ ସେପଟେ ସେଟଅପ୍ ବି ଚାଲିଛି ଆଉ ଏପଟେ ଲୋକ ଏଇ ଆଗରେ ଆଗରେ।
ଆଗରେ।
ହଁ, ଚାଲ। ଆମେ ଏପଟେ ନହେଲେ ବାରବାଟୀ ପଟେ, ସେପଟେ ଯେଉଁ ସଚିନ ତେନ୍ଦୁଲକର ଷ୍ଟାଡିୟମ ନାହିଁ, ସେଇପଟେ ବୋଧେ ପଶିଥିଲେ ହେଇଥାନ୍ତା, ବୁଝିଲ? ଆମେ ଏପଟେ ଆସିଲେ ଏପଟେ ଛାଡ଼ିବ କି ନ ଛାଡ଼ିବ ଦେଖାଯାଉ। ଦେଖା, ଗାଡ଼ି ଫାଡ଼ି ତ ନେଇକି ଯାଉ ଲୋକ ଯାଉଛନ୍ତି।
ନା, ଆମେ ଯୋଉ ଗୋଟେ ବାଟ ଯାଇଥିଲୁ।
ନାଇଁ, ସେ ବାରବାଟୀ ସେପଟେ ସଚିନ ତେନ୍ଦୁଲକର ଷ୍ଟାଡିୟମ ପଟେ ସେଇଟା।
ତାହେଲେ ସେଇପଟେ।
ହଁ, ଚାଲ ସେପଟେ ଯିବା। ଏବେ ଆସି ଷ୍ଟାଡିୟମ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଲେଖା ହେଇଛି ଅରିଜିତ ସିଂ, ଗେଟ୍ ନମ୍ବର 11। ଆମେ ଏଣ୍ଟ୍ରି କରୁଛୁ। ଭାଇ ଅଲରେଡ଼ି ଆଗରେ ଛିଡ଼ା ହେଇଛନ୍ତି। ତ ଚାଲ ଯିବା। ଏବେ ଯିବା ଭିତରେ କ'ଣ କ'ଣ ସେଟଅପ୍ ହେଇଛି ନିଶ୍ଚୟ ଦେଖେଇବା। ଯଦି ଆମେ ସୁଯୋଗ ମିଳେ, ଭିତରକୁ ଏଣ୍ଟ୍ରି କରିଯିବା। ଏଇଠି ପୁରା ଲାଇଭ୍ ସିଜନଟା ଚାଲିଛି ପୁରା। ଆଉ କାଲି ପୁରା ଲାଇଭ୍ ଚାଲିବ ନା? ସ୍ପନ୍ସରସିପ୍ କିଏ କେଉଁମାନେ କରୁଛନ୍ତି କହିଲ? କିଙ୍ଗଫିସର କରିଛି, ଅଡେଣ୍ଟ, ମ୍ୟାଜିକ୍ ମୁଭମେଣ୍ଟ, SBI, ଏଇ ଚାରି ଜଣ ସ୍ପନ୍ସରସିପ୍ କରୁଛନ୍ତି ଆଉ ନା। ଦେଖନ୍ତୁ କେମିତି ପୁରା ଟୋଟାଲି ସେଟଅପ୍ ହେଇଛି ଭିତରେ। ଭିତରେ ପୁରା ଟୋଟାଲି ସେଟଅପ୍ ଆମେ ଦେଖାଉଛୁ। ଏଠୁ କାଚ ବାହାରେ ଛିଡ଼ା ହେଇଛୁ, ଯାଇଛୁ, ଭିତରକୁ ଆଲାଉ ନାହିଁ, ଯାଇପାରୁନୁ। ବହୁତ ହି ସୁନ୍ଦର ଲାଗୁଛି।
କବାଟ ଫବାଟ ହଲୁଛି।
ନା, ହଁ ପା, ବଢ଼ିଆ ସେଟଅପ୍ଟା ବନା ହେଇଛି ନା। ଦେଖନ୍ତୁ ଆପଣମାନେ, ଟୋଟାଲି ଆପଣ ଦେଖାଉଛି ସେଟଅପ୍ଟା ପୁରା, ଦେଖନ୍ତୁ ପୁରା ଟୋଟାଲି ସେଟଅପ୍ଟା ବିରାଟ ବଡ଼ ସେଟଅପ୍, ବଢ଼ିଆ ଲାଗୁନି? ଯାହା ହଉ, ଅରିଜିତ ସିଂ ଆସୁଛି ବୋଲି ସବୁ ଜାଗା ସିଲ୍ ପୁରା ଆଉ ନା।
ଦେଖନ୍ତୁ, ଖାଲି ଏଇ ସେଟଅପ୍ ପାଇଁ ଏତେ ସମୟ ଦୌଡ଼ା ଦୌଡ଼ କରିକି ଆସିକି ଫାଇନାଲି ପହଞ୍ଚିଗଲେ ସେଇ ଜାଗା, ସେଇ ପଏଣ୍ଟରେ। ସେଇ ପଏଣ୍ଟରେ ଆମେ ଛିଡ଼ା ହେଇଛୁ ଅଲରେଡ଼ି। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ସେଟଅପ୍ ବି ବନେଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ, ଓସିଏ ଟିମ୍ ଏତେ ବଢ଼ିଆ କାମ କରୁଛନ୍ତି, ତାଙ୍କୁ ବହୁତ ବହୁତ ସ୍ପେଶାଲି ଧନ୍ୟବାଦ ହାର୍ଟଲି ଜଣାଉଛୁ। ବହୁତ ହି ଜଣେ ସ୍ପନ୍ସରସିପ୍ ସମସ୍ତେ କରୁଛନ୍ତି, କିଙ୍ଗଫିସର, SBI, magic, ସେଟା ମ୍ୟାଜିକ୍ଟା ଲେଖା, ଯେଉଁ ସ୍ପନ୍ସରସିପ୍ ଯେଉଁମାନେ କରୁଛନ୍ତି ସବୁ, SBI, ଏମାନେ ସବୁ ସ୍ପନ୍ସରସିପ୍ କରୁଛନ୍ତି। ବହୁତ ହି ସୁନ୍ଦର ସେଟଅପ୍ ବନା ହେଇଛି।
କେତେବେଳେ ବି ତଡ଼ା ହେଇପାରେ।
ହଁ। ରିହର୍ସାଲ ଚାଲିଛି। ଫାଇନାଲି ଆପଣମାନେ ଟୋଟାଲି ସେଟଅପ୍ ଦେଖିଦେଲେ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ଏମିତି ଆପଣ ଜର୍ଣ୍ଣି ଭିଡ଼ିଓ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଆଉ ସବୁ କିଛି ଜିନିଷ ଏଥିରେ ଆପଣ ଜାଣିସାରିବେଣି।
ରହିଲି, ଜୟ ଜଗନ୍ନାଥ, ଲଭ୍ you guys.